ୟୁପିଏସ୍ସି ପରୀକ୍ଷାରେ ବାରମ୍ବାର ଫେଲ୍ ହେଲେ। ଇଣ୍ଟରଭ୍ୟୁର ଠିକ୍ ପୂର୍ବରୁ ବାପାଙ୍କୁ ହରାଇଲେ, ତଥାପି ହୋଇଥିଲେ ଆଇଏଏସ୍ ଟପର। ସଫଳତା ଏମିତି ଖାଲି ଖାଲିରେ ମିଳେ ନାହିଁ, ସେଥିପାଇଁ କରିବାକୁ ପଡ଼େ ଅଦମ୍ୟ ପ୍ରୟାସ। ଆଖି ବନ୍ଦ କରି ନୁହେଁ, ଆଖି ଖୋଲି ସ୍ୱପ୍ନକୁ ଦେଖିବାକୁ ପଡ଼େ। ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ହେଲେ କରିବାକୁ ପଡ଼େ ଆପ୍ରାଣ ଚେଷ୍ଟା। ଦିନ ରାତି ଏକ କରି ସବୁ ବାଧା ବିଘ୍ନ ସହ ସଂଘର୍ଷ କରି ସଫଳତାର ରାସ୍ତାରେ ଆଗକୁ ମାଡ଼ିଯିବାକୁ ପଡ଼େ, ଯାହା ପରେ ମିଳେ ସଫଳତାର ସେ ଉର୍ଦ୍ଧ୍ୱରେ ପହଞ୍ଚିବା ପାଇଁ ଉର୍ଜା। ଆମେ ଏମିତି ଲୋକଙ୍କର କାହାଣୀ ଅନେକ ଶୁଣିଥିବା, ଯିଏ ଅସଫଳ ହେବା ପରେ ହାର ମାନିଯାଇଛନ୍ତି ଏବଂ ଜୀବନ ହାରିବାକୁ ମଧ୍ୟ ପଛାଇ ନାହାନ୍ତି। କିନ୍ତୁ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯିଏ ବାରମ୍ବାର ଅସଫଳ ହେବା ପରେ ମଧ୍ୟ ନିଷ୍ଠାର ସହ ଦିନ ରାତି ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଖାଲି ସଫଳତା ପାଇନାହାନ୍ତି, ସାଧାରଣ ଲୋକଙ୍କ ପାଇଁ ଏକ ଉଦାହରଣ ତିଆରି କରିପାରିଛନ୍ତି। ଏମିତି ଏକ କାହାଣୀ ହେଉଛି ଲୁଧିଆନାର ଡାକ୍ତର ରାଜଦୀପ ସିଂ ଖେରାଙ୍କର, ଯିଏ ୟୁପିଏସ୍ସି ପରୀକ୍ଷାରେ ବାରମ୍ବାର ଫେଲ୍ ହେଲା ପରେ ମଧ୍ୟ ହାର ମାନିନଥିଲେ ଏବଂ ବର୍ଷ ବର୍ଷ କଠିନ ପରିଶ୍ରମ ପରେ ଶେଷରେ 2020 ୟୁପିଏସ୍ସି ପରୀକ୍ଷାରେ 495 ର୍ୟାଙ୍କ ରଖି ପାସ୍ କରିଥିଲେ। ରାଜଦୀପ ଲୁଧିଆନା ଜମାଲପୁରର ସିଭିଲ ହସ୍ପିଟାଲରେ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। କିଛି ଲୋକଙ୍କ ଭଳି ରାଜଦୀପଙ୍କର ମଧ୍ୟ ଆଇଏଏସ୍ ହେବାର ଲକ୍ଷ୍ୟ ଏତେ ସରଳ ନଥିଲା। ଇଣ୍ଟରଭ୍ୟୁର ଠିକ୍ ପୂର୍ବରୁ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ଏହା ଥିଲା ତାଙ୍କର ପଞ୍ଚମ ଆଟେମ୍ପ୍ଟ। ବାପାଙ୍କୁ ହରାଇବାର ଦୁଃଖ ତାଙ୍କ ମନରେ ଯେତିକି କଷ୍ଟ ଥିଲା, ତାଠାରୁ ଅଧିକ ଆଇଏଏସ୍ ହେବାର ଇଚ୍ଛାଶକ୍ତି ଥିଲା। ତେବେ ଏହା ପୂର୍ବରୁ ସେ ଦୁଇଥର ୟୁପିଏସ୍ସି ସିଭିଲ ଇଣ୍ଟରଭ୍ୟୁ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ, ହେଲେ ସେଥିରେ ସଫଳ ହୋଇପାରିନଥିଲେ। ତେବେ ଆଇଏଏସ୍ ହେବା ପରେ ସେ କହିଥିଲେ କି ନିଜର ସ୍ୱପ୍ନ ଯେପର୍ଯ୍ୟନ୍ତ ପୂରା ନ ହୋଇଛି, ତାକୁ କେବେ ହେଲେ ଛାଡ଼ିବା ଉଚିତ ନୁହେଁ। ସ୍ୱପ୍ନକୁ ପରିତ୍ୟାଗ କରିବା ଏକ ବିକଳ୍ପ ନୁହେଁ। ମୁଁ ଅନେକ ଥର ବିଫଳ ହୋଇଛି ମୋ ଜୀବନରେ, ହେଲେ ଯେପର୍ଯ୍ୟନ୍ତ ସଫଳ ହୋଇନଥିଲି ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଥିଲି। ମେ 2021ରେ ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଥିଲା, ସେହି ସମୟରେ ରାଜଦୀପ ତାଙ୍କ ବାପାଙ୍କୁ ହରାଇଥିଲେ। ରାଜଦୀପ ସେହି ସମୟରେ ହିଁ 2021 ୟୁପିଏସ୍ସି ସିଭିଲ ସେବା ଇଣ୍ଟରଭ୍ୟୁ ପାଇଁ ଉପସ୍ଥିତ ହୋଇଥିଲେ। ରାଜଦୀପ ଚାରିଥର ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଦୁଇଥର ଇଣ୍ଟରଭ୍ୟୁରେ ଯୋଗ ଦେଇଛନ୍ତି। ହେଲେ ତଥାପି ସେ ସଫଳତାର ଗୋଟିଏ ପାଦ ପଛରେ ରହୁଥିଲେ। କିନ୍ତୁ ଏଥର ସେ ସବୁ ବାଧାବିଘ୍ନକୁ ସାମ୍ନା କରି ପୁଣି ପ୍ରସ୍ତୁତ ହୋଇଥିଲେ, ଆଉ ଶେଷରେ ତାଙ୍କର ଚେଷ୍ଟା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲା। ତେବେ ରାଜଦୀପ ବିଶ୍ୱାସ କରନ୍ତି କି ଲୋକଙ୍କୁ ନିଜ ସଫଳତାଠାରୁ ଅଧିକ ନିଜର ବିଫଳତାକୁ ମନେ ରଖିବା ଉଚିତ। ବେଳେବେଳେ ସେଠାରେ ନିରାଶ, ବିଭ୍ରାଟ, ତ୍ରୁଟିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଏହିସବୁ ପରିସ୍ଥିତିର ସାମ୍ନା କରିବେ, ତେବେ ନିଜକୁ ସଫଳତାର ବହୁତ ପାଖରେ ପାଇପାରିବେ। ଆଉ ଏଥିପାଇଁ ବହୁତ ଜରୁରୀ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ନଥିଲେ ସଫଳତା ଅସମ୍ଭବ। ତେବେ ରାଜଦୀପଙ୍କର ଏହି ଅଦମ୍ୟ ଚେଷ୍ଟା ଆଉ ସଫଳତା ସବୁ ଯୁବପିଢ଼ିଙ୍କ ପାଇଁ ଏବେ ଉଦାହରଣ ପାଲଟିଛି। Bureau report, Odisha Bhaskar.